ଆଜିକାଲି ଫୁଟବଲ ପ୍ରତି ଅନେକ ପିଲାଙ୍କର ଆଗ୍ରହ ବଢ଼ିବାରେ ଲାଗିଛି। ଫୁଟବଲ ଦ୍ୱାରା ପିଲାଙ୍କର ଶାରୀରିକ ଓ ବୌଦ୍ଧିକ ବିକାଶ ହୋଇଥାଏ। ସେଥିପାଇଁ ଏ ଦିଗରେ ଅଧିକରୁ ଅଧିକ ପିଲାଙ୍କର ଯୋଗଦାନକୁ ବଢ଼ାଇବାକୁ ବିଭିନ୍ନ ସ୍ଥାନରେ ଏବେ ଚୟନ ଶିବିରମାନ ଆୟୋଜନ କରାଯାଉଛି। ସେଥିପାଇଁ ନରସିଂହପୁର ଶିକ୍ଷାମଣ୍ଡଳ ଅନ୍ତର୍ଗତ ବିଭିନ୍ନ ଉଚ୍ଚ ବିଦ୍ୟାଳୟକୁ ଆସୁଥିବା 17 ବର୍ଷରୁ କମ୍ ଫୁଟବଲ ଖେଳାଳିମାନଙ୍କର ଚୟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଆୟୋଜିତ ହୋଇଥିଲା ଏହି ଚୟନ ଶିବିର। ଏହି ଅବସରରେ ନରସିଂହପୁର ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରିଥିଲେ ଏବଂ ଫୁଟବଲ ଖେଳ ଗ୍ରାମାଞ୍ଚଳରେ ବୁଡ଼ିଯାଉଥିବା ବେଳେ ଏହା ସରକାରଙ୍କ ଏକ ପ୍ରୟାସ, ଯେଉଁଥିରୁ ସବୁ ପିଲାମାନେ ଅଗ୍ରଣୀ ହୋଇ ଭାଗ ନେବା ସହ ଖେଳ ମାଧ୍ୟମରେ ନିଜକୁ ସୁସ୍ଥ ରଖିବାର ବାର୍ତ୍ତା ଦେଉଥିଲେ। ନରସିଂହପୁରର 37ଟି ହାଇସ୍କୁଲର ପ୍ରାୟ 70 ଜଣ ଏହି ଶିବିରରେ ଯୋଗଦାନ ଦେଇଥିଲେ ଓ ସେଥିମଧ୍ୟରୁ 15 ଜଣ ପିଲାଙ୍କୁ ଚୟନ କରାଯାଇଥିଲା। ଏହି ଅବସରରେ ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୂର୍ଣ୍ଣଲତା ପ୍ରଧାନ, ନରସିଂହପୁର ଫୁଟବଲ ଚୟନ ଶିବିରର ସମ୍ପାଦକ ସନ୍ତୋଷ କୁମାର ଧଳ ଏବଂ ତାଙ୍କ ସହିତ ଅନ୍ୟ ସ୍କୁଲର ପିଇଟିମାନେ ଯଥା ବୃନ୍ଦାବନ ସାହୁ, ରତ୍ନାକର ସାହୁ, ସୁନୀତା ବେହେରା, ପ୍ରକାଶ ପ୍ରଧାନ, ଦିଲୀପ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
ରବୀନ୍ଦ୍ରନାଥ ପ୍ରଧାନ, ବିଓ, ନରସିଂହପୁର। ଏଟା ଆମ ବର୍ତ୍ତମାନ ସାରା ବିଶ୍ୱରେ ଫୁଟବଲ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି ହେଇଛି ଏବଂ ସାରା ବିଶ୍ୱ ଚାହୁଁଛନ୍ତି ଫୁଟବଲ ଏକ ଭଲ ଖେଳ ଏବଂ ଏଥିରେ ପିଲାମାନଙ୍କର ସ୍ପିରିଟ୍ ସହିତ ଅଭିବୃଦ୍ଧି ଘଟିଥାଏ, ମସ୍ତିଷ୍କର ଅଭିବୃଦ୍ଧି ବି ଘଟିଥାଏ ଏବଂ ଶରୀରର ଅଭିବୃଦ୍ଧି ଘଟିଥାଏ। ତେଣୁ ଏହି ଖେଳକୁ ଆଉ ଥରେ ସମସ୍ତେ ସାରା ବିଶ୍ୱରେ ତାକୁ କରିବା ପାଇଁ ପ୍ରତିଯୋଗିତାମୂଳକ ଭାବରେ ପ୍ରତି ବ୍ଲକରେ ପିଲାଙ୍କୁ ସିଲେକ୍ସନ୍ କରିକି ଜିଲ୍ଲା ପଏଣ୍ଟକୁ, ଜିଲ୍ଲାରୁ ଏବଂ ଉପର ସ୍ତରମାନଙ୍କୁ ପଠାଇ ପିଲା ଭଲ ପ୍ଲେୟାର ସୃଷ୍ଟି କରିବା ଆମର ଉଦ୍ଦେଶ୍ୟ ଅଛି। ଆଉ ବର୍ତ୍ତମାନ ପଡ଼ିଆର ସବୁଆଡ଼େ ପଡ଼ିଆର ସୁବିଧା କରିଦିଆଯାଇଛି, ଆମ ବ୍ଲକରେ କରିଦିଆଯାଇଛି। ସବୁଠି ପଡ଼ିଆ ପାଇଁ ଟଙ୍କା ବି ଯୋଗାଇ ଦିଆଯାଇଛି, ଖେଳ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଇଛି ପ୍ରତି ସ୍କୁଲକୁ। ସେଥିପାଇଁ ପିଲାମାନଙ୍କୁ ପିଇଟି ସାର୍ ମାନେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଏବେଠୁ ଖେଳ ଆରମ୍ଭ ହେଇଯିବ। ଆମର ବ୍ଲକ ନରସିଂହପୁର ବ୍ଲକ ସ୍ତରୀୟ ର ସବୁ ପିଲାଙ୍କୁ ସିଲେକ୍ସନ୍ କରିକି ଆମେ ଜିଲ୍ଲାକୁ ପଠାଇବାକୁ ପ୍ରସ୍ତୁତ ରହୁଛୁ।
ନରସିଂହପୁରରୁ ଶେଖ ସାବିଫଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।